ଜୟ ହିନ୍ଦ ଦୋସ୍ତ। ପରୀକ୍ଷା ଯେତେ ପାଖେଇ ଆସୁଛି, ତ ଆମକୁ ସବୁ କୋର୍ସ ବା ସବୁ ଚାପ୍ଟର ଆମକୁ କଭର୍ କରିବାର ଅଛି। ତ ମୁଁ ଆପଣଙ୍କୁ ୟା ପୂର୍ବରୁ କଣ୍ଟେଣ୍ଟ ସବୁ ମ୍ୟାଥ୍, ରିଜନିଂ ଆପଣ ଯଦି କ୍ଲାସ୍ ଦେଖିଥିବେ, ମ୍ୟାଥ୍, ଇଂଲିଶ, ରିଜନିଂ, ଇଂଲିଶ ଆଉ ଓଡ଼ିଶା ଜିକେର କ୍ଲାସ୍ ଚାଲିଛି। ତ ଯେଉଁମାନେ ବି ଦେଖିନାହାନ୍ତି, ନିଶ୍ଚିତ ଚ୍ୟାନେଲରେ ଯାଇକି ଦେଖନ୍ତୁ। ଭଲ ଭଲ କନସେପ୍ଟର କ୍ୱେଶ୍ଚନ୍ ଅଛି, ପୁରା ଏକ୍ଜାମ୍ ରିଲେଟେଡ଼୍। ତ ଆମେ କମ୍ପ୍ୟୁଟର ପାଠ ଆମେ କଭର୍ କରିନାହାନ୍ତି। ତ କମ୍ପ୍ୟୁଟର ତ ପରୀକ୍ଷା ଆଉ ବେଶୀ ଦିନ ନାହିଁ। ତ ପରୀକ୍ଷା ମାତ୍ର 25 ଦିନ ଅଛି। ଓଡ଼ିଶା ଫାୟାରମ୍ୟାନ୍କୁ ଯେଉଁମାନେ ଟାର୍ଗେଟ୍ କରିଛନ୍ତି, ତ 25 ଦିନ ତାଙ୍କ ପାଖରେ ଟାଇମ୍ ଅଛି। ତ ସେଥିପାଇଁ ଆମେ ଓଡ଼ିଶା କମ୍ପ୍ୟୁଟର ସେଥିରେ ଅଛି ସିଲାବସ୍ ଜାଣିଥିବ, କମ୍ପ୍ୟୁଟର IT skill ନିଶ୍ଚିତ ଅଛି। ତ କମ୍ପ୍ୟୁଟରର ବେସିକ୍ ଲେବୁଲ୍ର କ୍ୱେଶ୍ଚନ୍ ଆସିବ। ତ ଆମେ ବେସିକ୍ ଲେବୁଲ୍ର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା। କମ୍ପ୍ୟୁଟର ପାଇଁ multiple choice question, important multiple choice question, ବଛା ବଛା କ୍ୱେଶ୍ଚନ୍। ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଅଛି। 1 ନମ୍ବର କ୍ୱେଶ୍ଚନ୍ ଅଛି, which is not a hardware? Hardware ମାନେ ଜାଣିଥିବେ। ସଫ୍ଟୱେୟାର ମାନେ କ'ଣ? ସଫ୍ଟୱେୟାର ମାନେ ଯେଉଁ ଜିନିଷଟାକୁ ଆମେ ଛୁଇଁ ପାରିବାନି, ତାକୁ କୁହାଯାଏ କ'ଣ? ସଫ୍ଟୱେୟାର। ତ ଏଠି କ'ଣ କହୁଛି? Which is not a hardware. ଗୋଟେ ହାର୍ଡ଼ୱେୟାର ନୁହେଁ, ତା ମାନେ ସଫ୍ଟୱେୟାର ମାଗିଛି। ସଫ୍ଟୱେୟାର ମାନେ ଯେଉଁ ଜିନିଷ ଆମେ ଛୁଇଁ ପାରିବାନି, ଆଉ ହାର୍ଡ଼ୱେୟାର ମାନେ ଯେଉଁ ଜିନିଷଟା ଆମେ ଛୁଇଁ ପାରିବା। ହାର୍ଡ଼ୱେୟାର ମାନେ କ'ଣ? ଯେମିତି ପ୍ରିଣ୍ଟର, ଆପଣ ପ୍ରିଣ୍ଟରରୁ ପ୍ରିଣ୍ଟ କାଢ଼ିଥିବେ, ପ୍ରିଣ୍ଟରକୁ ଆପଣ ଛୁଇଁ ପାରନ୍ତି। ମାଉସ୍କୁ କ'ଣ କରନ୍ତି? ମାଉସ୍କୁ ଆପଣ ଛୁଇଁ ପାରନ୍ତି। ତ ସେଇଟା କ'ଣ ହେଲା? ହାର୍ଡ଼ୱେୟାର ହେଇଗଲା। ପ୍ରିଣ୍ଟର କ'ଣ ହେଲା? ହାର୍ଡ଼ୱେୟାର, ଛୁଇଁ ପାରିବେ। ମାଉସ୍ ଛୁଇଁ ପାରିବେ। ଡିଭିଡ଼ି ଛୁଇଁ ପାରିବେ। ତ ହାର୍ଡ଼ୱେୟାର କେଉଁଟା ନୁହେଁ? ଜାଭା। ଜାଭା କ'ଣ? ଜାଭା ଗୋଟେ ସଫ୍ଟୱେୟାର। ତ କ'ଣ ଆନ୍ସର୍ ହେଲା? ନମ୍ବର 1ରେ ଆମର ଅପସନ୍ ନମ୍ବର ସି ଆମର right answer. Which is not a hardware? Java ଗୋଟେ ଆମର ହାର୍ଡ଼ୱେୟାର ନୁହେଁ। ଯେକୌଣସି ଜିନିଷ ଆପଣ ଛୁଇଁ ପାରିବେ, ସେଇଟା ହେଉଛି ହାର୍ଡ଼ୱେୟାର। ଯେଉଁଟା ନ ଛୁଇଁ ପାରିବେ, ସେଇଟା ହେଉଛି ସଫ୍ଟୱେୟାର। ତ ପ୍ରିଣ୍ଟର ହେଇଗଲା, ଡିଭିଡ଼ି ହେଇଗଲା, ମାଉସ୍ ହେଇଗଲା, ତ ଏଗୁଡ଼ା କ'ଣ ସବୁ? ଏଗୁଡ଼ା ସବୁ ହାର୍ଡ଼ୱେୟାର। କିବୋର୍ଡ଼ ଆମର କ'ଣ? କିବୋର୍ଡ଼ ହାର୍ଡ଼ୱେୟାର ହେଇଗଲା। ତାପରେ 2 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 2 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? How many function keys in keyboard? Function କିରୁ question ନିହାତି ଗ୍ୟାରେଣ୍ଟେଡ଼ ପରୀକ୍ଷାରେ ଆସିବ। ଯେମିତିକି F2 କ'ଣ ପାଇଁ ୟୁଜ୍ କରାଯାଏ ବା F3 କ'ଣ ପାଇଁ ୟୁଜ୍ କରାଯାଏ ବା ରିନେମ୍ କରିବା ପାଇଁ କ'ଣ ୟୁଜ୍ କରାଯାଏ। ତ ଏଗୁଡ଼ା ସବୁ କ'ଣ କୁହାଯାଏ? ଫଙ୍କସନ୍ କି ମାନେ ଜାଣିଥିବେ, F1ରୁ F12, F1, F2, F3, ତ ଏମିତି ଥାଏ। ଯେଉଁ କିବୋର୍ଡ଼ରେ ଥାଏ, ଟୋଟାଲ୍ କେତୋଟି ଫଙ୍କସନ୍ କି ଥାଏ ଲେଖାହେଇଛି। How many function keys in keyboard? କିବୋର୍ଡ଼ରେ କେତୋଟି ଫଙ୍କସନ୍ କି ଥାଏ? କେତୋଟି ଫଙ୍କସନ୍ କି ଥାଏ? 12ଟି ଫଙ୍କସନ୍ କି ଥାଏ। ଅପସନ୍ ନମ୍ବର ଡି ଆମର ରାଇଟ୍ ଆନ୍ସର୍। ତାର 3 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଫୁଲ୍ ଫର୍ମ ଅଫ୍ USB। ଆପଣ USB ବହୁତ ଥର ୟୁଜ୍ କରିଥିବେ ଯେ ମୋବାଇଲରୁ ଆପଣ ଯଦି କିଛି ଗୋଟେ ଡକୁମେଣ୍ଟ ଲ୍ୟାପଟପ୍କୁ ନେବେ, କୌଣସି ସିଷ୍ଟମ୍ ବା କମ୍ପ୍ୟୁଟରକୁ ନେବେ, କ'ଣ କରନ୍ତି? ମୋବାଇଲର USB data cable ଲଗାଇଲା ପରେ ଆପଣ କମ୍ପ୍ୟୁଟରରେ ସେଇଟାକୁ ଇଞ୍ଜେକ୍ଟ କରନ୍ତି। ଇଞ୍ଜେକ୍ଟ କଲା ପରେ କ'ଣ କରେ? ମୋବାଇଲରୁ ଡାଟା ଗୁଡ଼ିକ କମ୍ପ୍ୟୁଟରକୁ ଟ୍ରାନ୍ସଫର୍ କରନ୍ତି ବା କମ୍ପ୍ୟୁଟରରୁ ମୋବାଇଲ ଡାଟା ଟ୍ରାନ୍ସଫର୍ କରିପାରନ୍ତି। କେଉଁ କାହା ସାହାଯ୍ୟରେ? USB ସାହାଯ୍ୟରେ। ସମସ୍ତେ ଜାଣିଥିବେ USB କୁହନ୍ତି, USB cable, USB data cable. ତ USBର ଫୁଲ୍ ଫର୍ମ କ'ଣ? Universal serial bus. Option number A ଆମର right answer, universal serial bus USBର full form. Next question ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ତାପରେ 4 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, which key is used for check spelling? ଆପଣ କହିଥିଲି ଫଙ୍କସନ୍ କି ଉପରେ ଗ୍ୟାରେଣ୍ଟେଡ଼ କ୍ୱେଶ୍ଚନ୍ ଆସିବ। କେତୋଟି ଫଙ୍କସନ୍ କି ଅଛି ଟୋଟାଲ୍ ଆପଣ କିବୋର୍ଡ଼ରେ? 12ଟି, F1ରୁ F12 ପର୍ଯ୍ୟନ୍ତ। ତ ସବୁର ଆପଣ ମନେ ରଖିଦିଅନ୍ତୁ। ତ କ'ଣ ଅଛି? Which key use for check spelling? Spelling check କରିବା ପାଇଁ ଆମର କେଉଁ କି ୟୁଜ୍ କରାଯାଏ? କେଉଁ କି ୟୁଜ୍ କରାଯାଏ? F7। F7 ଆମର ୟୁଜ୍ କରାଯାଏ। ଆଉ F3 ଆଉ F5 କ'ଣ ପାଇଁ ୟୁଜ୍ କରାଯାଏ? F5 କ'ଣ ପାଇଁ ୟୁଜ୍ କରାଯାଏ? F5 use କରାଯାଏ ରିଫ୍ରେଶ୍ କରିବା ପାଇଁ। କ'ଣ ପାଇଁ? ରିଫ୍ରେଶ୍ କରିବା ପାଇଁ, ପେଜ୍କୁ ରିଫ୍ରେଶ୍ କରିବା ପାଇଁ F5 use କରାଯାଏ। F3 ଆଉ F2 କ'ଣ ପାଇଁ ୟୁଜ୍ କରାଯାଏ? କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତାପରେ question, which key is known as toggle keys? Toggle keys ମାନେ କ'ଣ? ଟଗଲ୍ କିଜ୍ ମାନେ ଗୋଟେ ଜିନିଷରୁ ଆଉ ଗୋଟେ ଜିନିଷ ଆମେ ଚେଞ୍ଜ କରୁଛନ୍ତି। ଯେମିତି ଆପଣ ଛୋଟ ଏ ଲେଖୁଛନ୍ତି, କୌଣସି ଗୋଟେ ଆପଣ ୱାର୍ଡ଼ ଫାଇଲ୍ ଆପଣ ଟାଇପ୍ କରୁଛନ୍ତି, ତ କ'ଣ ଲେଖୁଛନ୍ତି? ପ୍ରଥମେ ଛୋଟ ଏ ଲେଖୁଛନ୍ତି, କିନ୍ତୁ ଆମର ଏଠି ବଡ଼ ଏ ଦରକାର। ତ କ'ଣ କରିବା ଆମେ? କ'ଣ କରନ୍ତି? କ୍ୟାପ୍ସ ଲକ୍ ଅନ୍ କରନ୍ତି। କ'ଣ କରନ୍ତି? କ୍ୟାପ୍ସ ଲକ୍ ଅନ୍ କଲେ କ'ଣ ଥିଲା? ଯଦି ଛୋଟ ଥିବ ସେଇଟା ବଡ଼ ହେଇଯିବ, ଛୋଟ ଆଲଫାବେଟ୍ଟା ଲେଟର୍ଟା ବଡ଼ ହେଇଯିବ। ଯଦି ବଡ଼ ଥିବ, ଭାଇସ୍ ଭର୍ସା ଏମିତି, ଛୋଟ ଥିଲେ ବଡ଼ ହେଇଯିବ, ବଡ଼ ଥିଲେ ଛୋଟ ହେଇଯିବ, କ୍ୟାପ୍ସ ଲକ୍ ଆମର ଅନ୍ ଅଫ୍ କଲେ। ଆଉ ନମ୍ବର ଲକ୍ ବି ସେମିତି। ଯଦି ଆମେ କିଛି ନମ୍ବର ଲେଖିବା ପାଇଁ ଚାହୁଁଛନ୍ତି, ଧର କିଛି କୌଣସି ସେଣ୍ଟେନ୍ସରେ ଏମିତି କିଛି ସେଣ୍ଟେନ୍ସ ଲେଖୁଛନ୍ତି, ତା ମଝିରେ କିଛି ଗୋଟେ 5 ଲେଖିବା କିମ୍ବା 4 ଲେଖିବା, କିଛି ଗୋଟେ ନମ୍ବର ଆଡ଼୍ କରିବାକୁ ଚାହିଁବା, ତ ଆମେ କ'ଣ କରନ୍ତି? ନମ୍ବର ଲକ୍ ଆମେ ଅନ୍ କରନ୍ତି। ତ ଏଇ ଦୁଇଟାକୁ କ'ଣ କୁହାଯାଏ? ଟଗଲ୍ କି କୁହାଯାଏ। କ'ଣ କୁହାଯାଏ? ଟଗଲ୍ କି। କ୍ୟାପ୍ସ ଲକ୍ ଆଉ ନମ୍ସ ଲକ୍କୁ କ'ଣ କୁହାଯାଏ? ଟଗଲ୍ କି କୁହାଯାଏ। ତ କ'ଣ ହେବ answer? Which key is toggle key? Both A and B. Caps lock ଆଉ ନମ୍ସ ଲକ୍ ଆମେ କ'ଣ କୁହନ୍ତି? ଟଗଲ୍ କି କୁହନ୍ତି। ତାପରେ question, what is use to select the whole document? ସବୁ ମାନେ ଯଦି ଆପଣ କୌଣସି ଡକୁମେଣ୍ଟରେ କାମ କରୁଛନ୍ତି, ଗୋଟେ ଆପଣ ଆପଣଙ୍କ ଘରେ ପିସି ବା କମ୍ପ୍ୟୁଟରରେ କାମ କରୁଛନ୍ତି, କିଛି ଡକୁମେଣ୍ଟ ଆପଣ କ୍ରିଏଟ୍ କରିଛନ୍ତି, ସେ ଡକୁମେଣ୍ଟକୁ ଆପଣ କ'ଣ କରିବେ? ଟୋଟାଲ୍ ହୋଲ୍ ଡକୁମେଣ୍ଟକୁ ସେଭ୍ କରିବା ପାଇଁ ଚାହିଁବେ ବା ସିଲେକ୍ଟ କରି କ'ଣ କରିବେ? ସିଲେକ୍ଟ କରି ଆପଣ ସିଲେକ୍ଟ କରି ଗୋଟେ ଜାଗା ସେଭ୍ କରିବା ପାଇଁ ଚାହିଁବେ। ଆପଣ ସିଲେକ୍ଟ କରିବା ପାଇଁ ଚାହିଁଲେ, ସିଲେକ୍ଟ କଲେ କ'ଣ ୟୁଜ୍ କରନ୍ତି?
Control+A ବା କଣ୍ଟ୍ରୋଲ ପ୍ଲସ୍ ଅଲ୍ ଆମେ ସିଲେକ୍ଟ କଲେ କ'ଣ କରନ୍ତି? ହୋଲ୍ ଡକୁମେଣ୍ଟ, ସବୁ ଡକୁମେଣ୍ଟ ଏକାଥରେ ସିଲେକ୍ଟ ହେଇଯିବ। କ'ଣ କରନ୍ତି? Control+A। Copy କରିବା ପାଇଁ କ'ଣ କରନ୍ତି? Control+C। ତାପରେ ନେକ୍ସଟ କ୍ୱେଶ୍ଚନ୍ 7 ନମ୍ବର। ତାପରେ 7 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। Where the data saved permanently? କମ୍ପ୍ୟୁଟରରେ ଆମେ ଯେଉଁ ଡାଟା ରଖନ୍ତି, କମ୍ପ୍ୟୁଟରରେ ପରମାନେଣ୍ଟଲି କେଉଁଠି ସେଭ୍ ହୁଏ? ପରମାନେଣ୍ଟଲି କେଉଁଠି ସେଭ୍ ହୁଏ? ତ RAM, ROM, primary memory, secondary memory, ଚାରିଟା ଅପସନ୍ ଅଛି। ତ ରାମ୍ ଆଉ ରମ୍ ତ ଜାଣିଥିବେ। ରାମ୍ର ଫୁଲ୍ ଫର୍ମ ଏକ୍ଜାମ୍ରେ ଆସେ। ରାମ୍ର ଫୁଲ୍ ଫର୍ମ କ'ଣ ଆଉ ରମ୍ର ଫୁଲ୍ ଫର୍ମ କ'ଣ? ରାମ୍ର ଫୁଲ୍ ଫର୍ମ କ'ଣ? Random access memory, random access memory. ତାପରେ ରମ୍ର ଫୁଲ୍ ଫର୍ମ କ'ଣ? Read only memory, read only memory. RAM ଆଉ ରମ୍। ତ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ, ରାମ୍ ଆଉ ରମ୍ ଭିତରେ ଭଲାଟାଇଲ୍ ମେମୋରି କେଉଁଟା, ଭଲାଟାଇଲ୍ କେଉଁଟା, ନନ୍ ଭଲାଟାଇଲ୍ କେଉଁଟା, ନିଶ୍ଚିତ ଜଣେଇବେ। ତ ଏଥିର ଆନ୍ସର୍ କ'ଣ ହେବ? ଡାଟା ସେଭ୍ ପରମାନେଣ୍ଟଲି, ତ ଆନ୍ସର୍ ହେବ ପ୍ରାଇମେରୀ ମେମୋରି। ପ୍ରାଇମେରୀ ମେମୋରି ମାନେ ଯେତେବେଳେ ଆପଣ ମୋବାଇଲ କିଣୁଛନ୍ତି, ତ ମୋବାଇଲ ଭିତରେ କ'ଣ ଗୋଟେ ଇଣ୍ଟରନାଲ୍ ଷ୍ଟୋରେଜ୍ ଥାଏ, ଯେ କିଛି ସ୍ପେସ୍ ଥାଏ, ତା ଭିତରେ ଆପଣ ରଖିପାରନ୍ତି କୌଣସି ଜିନିଷ, ଫଟୋ ରଖନ୍ତି, ଭିଡ଼ିଓ ରଖନ୍ତି, ତ କିଛି ବି ରଖିପାରନ୍ତି। ତ ସେଇଟା ପ୍ରାଇମେରୀ ଷ୍ଟୋରେଜ୍ ଥାଏ। କିନ୍ତୁ ତାପରେ ଆପଣ ଯେଉଁ ଚିପ୍ଟା ଏଣ୍ଟର କରନ୍ତି, ଚିପ୍ ବା ମେମୋରି ଯେଉଁ ରଖନ୍ତି, ସେଇଟା କ'ଣ କୁହାଯାଏ? ସେକେଣ୍ଡାରୀ ମେମୋରି କୁହାଯାଏ। ତ ପ୍ରଥମେ କ'ଣ ଇଣ୍ଟରନାଲ୍ ଷ୍ଟୋରେଜ୍ରେ ପରମାନେଣ୍ଟଲି ସେଭ୍ ହେଇଯାଏ। ତ କ'ଣ କୁହାଯାଏ? Where the data saved permanently. Data କେଉଁଠି ପରମାନେଣ୍ଟଲି ସେଭ୍ ହୁଏ? ପ୍ରାଇମେରୀ ମେମୋରିରେ ସେଭ୍ ହେଇଯାଏ। ତ ରାମ୍ ଆଉ ରମ୍ର ଫୁଲ୍ ଫର୍ମ ଏଠି ଜାଣିଲେ। ଏଇଟା ବହୁତ ଥର ଏକ୍ଜାମ୍ରେ ଆସିଛି। ରାମ୍ର full form random access memory, ରମ୍ର read only memory. ତ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ, ଏଥିରୁ ଭଲାଟାଇଲ୍ କେଉଁଟା, ନନ୍ ଭଲାଟାଇଲ୍ କେଉଁଟା, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। 7 ନମ୍ବର ଆନ୍ସର୍ ଆମର ପ୍ରାଇମେରୀ ମେମୋରି ହେଲା। ତାପରେ ଆସିଲା, a barcode reader is an example of. Barcode reader କାହାର ଗୋଟେ ଏକ୍ଜାମ୍ପଲ୍? ବାରକୋଡ଼ ରିଡର କାହାର ଏକ୍ଜାମ୍ପଲ୍? ଯଦି ଆପଣ ଯେତେବେଳେ କୌଣସି ଗୋଟେ ସାର୍ଟ କିମ୍ବା ପ୍ୟାଣ୍ଟ କିଣିଥିବେ, ସେଥିରେ ଦେଖିଥିବେ ଗୋଟେ ଷ୍ଟିକର ଲଗା ହେଇଥିବ, ଯେଉଁଥିରେ ଆପଣଙ୍କ ପ୍ରାଇସ୍ ଲେଖା ହେଇଥାଏ। ପ୍ରାଇସ୍ ସହିତ ଏମିତି କିଛି ଗୋଟେ ଆପଣଙ୍କୁ ଗାର ଦେଖାଯାଏ, କିଛି ବାରକୋଡ଼ ଦେଖାଯାଏ। ତ କ'ଣ କୁହାଯାଏ? ବାରକୋଡ଼ କୁହାଯାଏ। ଏମିତି କିଛି ଥାଏ। କୌଣସି ଗୋଟେ ଡ୍ରେସ୍ କିଣିଲେ, କୌଣସି ଗୋଟେ ପ୍ୟାଣ୍ଟ କିଣିଲେ, କୌଣସି ଗୋଟେ ପ୍ରଡ଼କ୍ଟ କିଣିଲେ ଆପଣ, ସେଥିରେ କ'ଣ ଥାଏ? ଏମିତି ଗୋଟେ ବାରକୋଡ଼ ଥାଏ, ବାରକୋଡ଼ ଥାଏ। ବାରକୋଡ଼ ସହିତ ସବୁ ପ୍ରାଇସ୍ ଲେଖା ହେଇଥାଏ। ତ କେଉଁ କମ୍ପାନୀ ନାମ ଲେଖା ହେଇଥାଏ, ସେଥିରେ ଗୋଟେ ବାରକୋଡ଼ ଥାଏ। ତ ଏଇ ବାରକୋଡ଼କୁ କ'ଣ, ଆପଣ ଯେତେବେଳେ ଜିନିଷ ପ୍ରଡ଼କ୍ଟଟା କିଣିଲା ପରେ ଦୋକାନ ପାଖକୁ ପାଇଁ ବିଲ୍ ପାଖକୁ ଯିବେ, ବିଲ୍ କାଉଣ୍ଟରକୁ, ତ କ'ଣ କରନ୍ତି ସେ? ତ ଏଇ ବାରକୋଡ଼ଟାକୁ ଗୋଟେ ଜାଗାରେ ସ୍କାନ୍ କରିଦିଅନ୍ତି। ବାରକୋଡ଼ଟାକୁ ଗୋଟେ ଜାଗାରେ ସ୍କାନ୍ କରନ୍ତି। ତାକୁ କ'ଣ କୁହାଯାଏ? ବାରକୋଡ଼ ରିଡର କୁହାଯାଏ। କ'ଣ କୁହାଯାଏ? Barcode reader. Scan କଲା ପରେ କ'ଣ ଜଣାପଡ଼ିଯାଏ? ଏ ପ୍ରଡ଼କ୍ଟ ବିଷୟରେ ସବୁ ଜଣାପଡ଼େ, ପ୍ରଡ଼କ୍ଟ ବିଷୟରେ ସବୁ ଜଣାପଡ଼ିଯାଏ। ତ ତାକୁ କୁହାଯାଏ ବାରକୋଡ଼ ରିଡର। ତ ବାରକୋଡ଼ ରିଡରଟା ଗୋଟେ କ'ଣ? ଷ୍ଟୋରେଜ୍ ଡିଭାଇସ୍, ଷ୍ଟୋର୍ କରିବାର device, output device, none of this, input device. ତ ବାରକୋଡ଼ ରିଡର କ'ଣ ହେଇଗଲା? ଗୋଟେ ଇନପୁଟ୍ ଡିଭାଇସ୍ ହେଲା। କ'ଣ ପାଇଁ? କାରଣ ଆମେ ଏଇଟାକୁ ଯେତେବେଳେ ସ୍କାନ୍ କଲେ, ଇନପୁଟ୍ ଦେଲେ ତାକୁ, ସେ କ'ଣ କଲା? ତାର ତା ବିଷୟରେ ସବୁ ଡିଟେଲ୍ସ ଦେଇଦେଲା। ସବୁ ଡିଟେଲ୍ସ, ପ୍ରଡ଼କ୍ଟ ବିଷୟରେ ଅଲ୍ ଡିଟେଲ୍ସ, ମାନେ ସବୁ ଡିଟେଲ୍ସ ଆମକୁ ଦେଇଦେଲା। ତ ବାରକୋଡ଼ ରିଡର କ'ଣ ହେଲା? ଗୋଟେ ଇନପୁଟ୍ ଡିଭାଇସ୍ ହେଲା। ତାପରେ ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? କ୍ୱେଶ୍ଚିନ୍ ଏଥିରେ କ୍ୱେଶ୍ଚିନ୍ ଅଛି, ଡିଭିଡ଼ିର full form. DVD stands for, what is the full form of DVD? ଡିଭିଡ଼ିର full form କ'ଣ? DVD ଆପଣ ୟୁଜ୍ କରିଥିବେ ସବୁବେଳେ, ଛୋଟବେଳେ ଡିଭିଡ଼ି ୟୁଜ୍ କରିଥିବେ। ତ ଡିଭିଡ଼ି ମାଧ୍ୟମରେ ଆମେ ଫିଲ୍ମ ଦେଖନ୍ତି, ବାହାଘର କ୍ୟାସେଟ୍ ଦେଖନ୍ତି, ତ ଡିଭିଡ଼ି ମାଧ୍ୟମରେ। ତ ସେଇ ଡିଭିଡ଼ିର ଫୁଲ୍ ଫର୍ମ କ'ଣ ଅଛି? ଡିଭିଡ଼ି କ'ଣ ହେବ? Digital video disc, option number D ଆମର full form of DVD, digital video disc. ତାପରେ 10 number question, second generation computer was develop in. ତ ଆମର ପାଞ୍ଚଟି ଜେନେରେସନ୍ କମ୍ପ୍ୟୁଟର ଡେଭଲପ୍ ହେଇଛି, 1, 2, 3, 4 generation, first generation, second, ତ ଫିଫ୍ଥ ଜେନେରେସନ୍ ପର୍ଯ୍ୟନ୍ତ କମ୍ପ୍ୟୁଟର ଆମର ଡେଭଲପ୍ ହେଇଛି। ତାପରେ ପିସି ଆସିଗଲା, ଯେଉଁ ପିସି ଲାଷ୍ଟ ଜେନେରେସନ୍ରେ। ତ ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟର କେବେ ଡେଭଲପ୍ ହେଇଛି? ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର କେଉଁ ଟାଇମ୍ରେ ଡେଭଲପ୍ ହେଇଥିଲା, କେବେ ହେଇଥିଲା? 1956ରୁ 1965। ତ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର କେବେ ଡେଭଲପ୍ ହେଇଥିଲା? କମେଣ୍ଟ ସେକ୍ସନରେ ଜଣାଇ, ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର କେବେ ଡେଭଲପ୍ ହେଇଥିଲା। ତାପରେ 11 number question, first page of website. ଯେତେବେଳେ ଆପଣ ଗୋଟେ କୌଣସି ଗୋଟେ ୱେବସାଇଟ୍ ଓପନ୍ କରନ୍ତି, ଫେସବୁକ୍ ଗୋଟେ କୌଣସି ଗୋଟେ ୱେବସାଇଟ୍, ଆପଣ ଫାୟାରମ୍ୟାନ୍ ପାଇଁ ଫର୍ମ ପକାଇଦେଲେ, ୱେବସାଇଟ୍ ଗୋଟେ ଓପନ୍ କଲେ, ଫାୟାରମ୍ୟାନ୍ ହେଇଗଲା, ଫରେଷ୍ଟ ଗାର୍ଡ଼ ହେଇଗଲା, ଓ ଟ୍ରିପଲ୍ ଏସ୍ସିର କୌଣସି ଗୋଟେ ସାଇଟ୍ ଆପଣ ଓପନ୍ କରିତେ ଗଲେ, ତ ଫାର୍ଷ୍ଟ ପେଜ୍ ଓପନ୍ କଲେ, ଯେତେବେଳେ ଗୋଟେ ୱେବସାଇଟ୍ ଓପନ୍ କଲେ, ୱେବସାଇଟ୍ର ଫାର୍ଷ୍ଟ ପେଜ୍କୁ କ'ଣ କୁହନ୍ତି? ଫାର୍ଷ୍ଟ ପେଜ୍କୁ କ'ଣ କୁହନ୍ତି? ହୋମ୍ ପେଜ୍ କୁହନ୍ତି। କ'ଣ କୁହାଯାଏ? ହୋମ୍ ପେଜ୍, ହୋମ୍ ପେଜ୍ କୁହାଯାଏ। ତାପରେ ଏଥିରେ ଅଛି ସ୍ପୁଫିଂ, HTTP। HTTPର ଫୁଲ୍ ଫର୍ମ ବେଳେ ବେଳେ ପଚାରିଦିଏ, ହାଇପର ଟେକ୍ସଟ ଟ୍ରାନ୍ସଫର୍ ପ୍ରୋଟୋକଲ୍ HTTPର ଫୁଲ୍ ଫର୍ମ। ସ୍ପୁଫିଂ ମାନେ କ'ଣ? ଯଦି ଆପଣଙ୍କ ପାସୱାର୍ଡ଼ କିଏ ହ୍ୟାକ୍ କରିନେଉଛି, ତାକୁ କୁହାଯାଏ ସ୍ପୁଫିଂ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 12 ନମ୍ବର କ୍ୱେଶ୍ଚନ୍। ପରେ 12 number question, father of personal computer. ତ ପ୍ରଥମେ କମ୍ପ୍ୟୁଟର ଅଛି, ପ୍ରଥମେ କମ୍ପ୍ୟୁଟର କିଏ ଉଦ୍ଭାବନ କରିଥିଲେ? ତ ପିଲା ବହୁତ ସାରା ଆନ୍ସର୍ ଏଠି ମାରିଦେବେ ଚାର୍ଲସ ବାବେଜ। ଚାର୍ଲସ ବାବେଜ କ'ଣ କରିଥିଲେ? କମ୍ପ୍ୟୁଟର ଉଦ୍ଭାବନ କରିଥିଲେ ପ୍ରଥମେ କମ୍ପ୍ୟୁଟର। କିନ୍ତୁ ପର୍ସନାଲ କମ୍ପ୍ୟୁଟର ମାନେ କ'ଣ? ଯେଉଁ ଲାପଟପ୍ ଚଲାଉଛନ୍ତି, ନିଜ ଲ୍ୟାପଟପ୍ କରୁଛନ୍ତି, ଯେଉଁଟା କ୍ୟାରି କରିହେଉଛି ଇଜିଲି, ତ ସେଇଟା ଏକ ପର୍ସନାଲ୍ କମ୍ପ୍ୟୁଟର, ସେଗୁଡ଼ା କୁହାଯାଏ ପର୍ସନାଲ୍ କମ୍ପ୍ୟୁଟର। କମ୍ପ୍ୟୁଟର ଯଦି ଫାଦର ପଚାରିଥାନ୍ତା, ତାକୁ କହିଥାନ୍ତା ଆନ୍ସର୍ ଚାର୍ଲସ ବାବେଜ। ଏଠି ପଚାରିଛି ଫାଦର ଅଫ୍ ପର୍ସନାଲ୍ କମ୍ପ୍ୟୁଟର ବା ଯେମିତି ଲ୍ୟାପଟପ୍ ପର୍ସନାଲ୍ କମ୍ପ୍ୟୁଟର ଗୋଟେ। ତ ପର୍ସନାଲ୍ କମ୍ପ୍ୟୁଟର ଫାଦର କିଏ? Henry Edward Robert. Henry Edward Robert କ'ଣ କରିଥିଲେ? ପର୍ସନାଲ୍ କମ୍ପ୍ୟୁଟରର ଜନକ ବା ଫାଦର ଅଫ୍ ପର୍ସନାଲ୍ କମ୍ପ୍ୟୁଟର ହେଲେ ହେନରୀ ଏଡୱାର୍ଡ ରବର୍ଟ। ତାପରେ next question, which is output device? Which is an output device? Output device କ'ଣ? ଆଉଟପୁଟ୍ ଡିଭାଇସ୍ କ'ଣ? ଆଉଟପୁଟ୍ ଡିଭାଇସ୍ ମାନେ କମ୍ପ୍ୟୁଟର ଯେକୌଣସି ଗୋଟେ ଜିନିଷ, ଯେକୌଣସି ଗୋଟେ ପ୍ରଡ଼କ୍ଟ ଆମକୁ ଦେଉଛି, ତାକୁ କୁହାଯାଏ ଆଉଟପୁଟ୍ ଡିଭାଇସ୍, ତେଣୁ କୌଣସି ମାଧ୍ୟମରେ। ଇନପୁଟ୍ ଡିଭାଇସ୍ କ'ଣ? ଇନପୁଟ୍ ଡିଭାଇସ୍ ମାନେ ଆମେ ଯାହାଦ୍ୱାରା କୌଣସି ଗୋଟେ ଆମେ ଯାହା ବି ଧର ଜାଣିବାକୁ ଚାହୁଁଛନ୍ତି, କମ୍ପ୍ୟୁଟରକୁ ଆମେ ଯେମିତି ବାର୍ତ୍ତା ଦେବା ବା ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି କିଛି ବି, ତ ଏଇଟା କ'ଣ କୁହାଯାଏ? Input device. Input device କ'ଣ? କେମିତି ଯେମିତି ମାଉସ୍ ହେଇଗଲା ଗୋଟେ, କ'ଣ ମାଉସ୍ ଆମର କ'ଣ? ମାଉସ୍ କ'ଣ ଗୋଟେ ଇନପୁଟ୍ ଡିଭାଇସ୍। ଆଉ କିବୋର୍ଡ଼ କ'ଣ? କିବୋର୍ଡ଼ ଗୋଟେ ଇନପୁଟ୍ ଡିଭାଇସ୍। ତ ଆମେ କ'ଣ ୟା ମାଧ୍ୟମରେ, ମାଉସ୍ ମାଧ୍ୟମରେ, କିବୋର୍ଡ଼ ମାଧ୍ୟମରେ, ଜୟଷ୍ଟିକ୍ ମାଧ୍ୟମରେ କ'ଣ କରୁଛନ୍ତି? ଆମେ କମ୍ପ୍ୟୁଟରକୁ ଆମେ ଆମ ଇନଫର୍ମେସନ୍ ଦେଉଛନ୍ତି। ତାପରେ ସେ ପ୍ରୋସେସ୍ କଲା ପରେ ଆମକୁ କିଛି ଆଉଟପୁଟ୍ ଦେଉଛି। ତ ଏଇଟା କ'ଣ କୁହାଯାଉଛି? Which is output device. Output device କ'ଣ? ମାଉସ୍ ଗୋଟେ ଇନପୁଟ୍ ଡିଭାଇସ୍, ଜୟଷ୍ଟିକ୍ ଗୋଟେ ଇନପୁଟ୍ ଡିଭାଇସ୍, କିବୋର୍ଡ଼ ବି ଗୋଟେ ଆମର ଇନପୁଟ୍ ଡିଭାଇସ୍। ପ୍ରିଣ୍ଟର ମାଧ୍ୟମରେ କ'ଣ ସେ ଆମକୁ ଆଉଟପୁଟ୍ ଦିଏ। ଆମେ ଯାହା କ୍ୱେଶ୍ଚନ୍ ପଚାରିଲେ, ଯାହା ବି କିଛି ଜାଣିବାକୁ ଚାହିଁଲେ, ଆମେ ଗୁଗୁଲରେ ସର୍ଚ୍ଚ କଲେ, କ'ଣ କଲେ? ପ୍ରଥମେ କିବୋର୍ଡ଼ରେ ଏଣ୍ଟର କଲେ, ଏଣ୍ଟର କଲା ପରେ ମାଉସ୍ରେ ପୁଣି ଏଣ୍ଟର କଲେ, ତ ସେ ପ୍ରୋସେସିଂ ହେଲା ପରେ କମ୍ପ୍ୟୁଟର ଆମକୁ ଯାହା ବି ଆସିଲା, ଆମକୁ ପ୍ରିଣ୍ଟର ମାଧ୍ୟମରେ ସେ ଆଉଟପୁଟ୍ ଦେଇପାରିବ କିମ୍ବା ସ୍କ୍ରିନ୍ ମାଧ୍ୟମରେ ଆମକୁ ଆଉଟପୁଟ୍ ଦେଇପାରିବ। ତ ଆଉଟପୁଟ୍ ଡିଭାଇସ୍ କ'ଣ ହେଇଗଲା? ପ୍ରିଣ୍ଟର ଗୋଟେ ଆମର ଆଉଟପୁଟ୍ ଡିଭାଇସ୍ ହେଇଗଲା। ତାପରେ 14 number, CPU and monitor located. ସିପିୟୁର full form ପଚାରି ଦେଇପାରେ ବେଳେବେଳେ ଏକ୍ଜାମରେ, Central Processing Unit. Central Processing Unit ହେଲା CPU। ସିପିୟୁର ଫୁଲ୍ ଫର୍ମ ହେଲା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। CPU ଆଉ ମନିଟର କେଉଁଠି ଲୋକେଟ୍ ଥାନ୍ତି? ମଦର ବୋର୍ଡ଼ରେ। ଗୋଟେ ସିଷ୍ଟମର ମଦର ବୋର୍ଡ଼ରେ CPU ଆଉ ମନିଟର ଲୋକେଟ୍ ଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍, 15 ନମ୍ବର କ୍ୱେଶ୍ଚନ୍ ଦେଖିବା। ତାପରେ କ'ଣ ଅଛି? Write down the full form of. ତ ଏକ୍ଜାମରେ ଗ୍ୟାରେଣ୍ଟେଡ଼ ଆପଣଙ୍କୁ ଫୁଲ୍ ଫର୍ମ ଉପରେ ଗୋଟେ କ୍ୱେଶ୍ଚନ୍ ଆସିବ। ଯେମିତି ୟା ପୂର୍ବରୁ ମୁଁ ଆପଣଙ୍କୁ DVD ଆଉ USB ବିଷୟରେ କହିସାରିଛି ପୂର୍ବ କ୍ୱେଶ୍ଚନ୍ରେ। ଆପଣ ଯେଉଁମାନେ ଦେଖିନାହାନ୍ତି ତ ଦେଖିପାରିବେ ନିହାତି DVD ଆଉ ୟୁଏସ୍ବିର ଫୁଲ୍ ଫର୍ମ କ'ଣ ଅଛି। ତାପରେ ଏଇ କ୍ୱେଶ୍ଚନ୍ ନିହାତି ସବୁ ଆସିବ। ଲ୍ୟାନ୍ର ଫୁଲ୍ ଫର୍ମ ଆସିବ। ଲାନ୍ କ'ଣ କୁହାଯାଏ? Local area network. ତାପରେ କ'ଣ? ମାନ, ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ। ତାପରେ MICR, magnetic ink character recognition. MICR କ'ଣ? ଆପଣ ଦେଖିଥିବେ ଯେଉଁ ବ୍ୟାଙ୍କରେ ଚେକ୍ ବୁକ୍ ଥାଏ, ତ ଚେକ୍ ବୁକ୍ରେ ଯେଉଁ ବାରକୋଡ଼ ଗୁଡ଼ା ଥାଏ, ତାକୁ କୁହାଯାଏ MICR, magnetic ink character recognition. ତାପରେ HTTP, hyper text transfer protocol. BIOS, basic input output device. RAM, random access memory. ROM, read only memory. Basic input output system, BIOS ହେଲା basic input output system, BIOS. ତ ଏଇ ଫୁଲ୍ ଫର୍ମ ସବୁ ନିହାତି ମନେ ରଖିଦେବେ। ନିହାତି ଆପଣଙ୍କୁ ଗ୍ୟାରେଣ୍ଟେଡ଼ 1 ମାର୍କ ଏଥର ମିଳିବ। ଫୁଲ୍ ଫର୍ମ ଗ୍ୟାରେଣ୍ଟେଡ଼ ଗୋଟେ ପଡ଼ିବ କମ୍ପ୍ୟୁଟରରେ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍। ତାପରେ 15 number question, you can keep your personal file or folder. ବହୁତ ନର୍ମାଲ୍ କ୍ୱେଶ୍ଚନ୍, ସବୁ ଏକ୍ଜାମରେ ଦେଖିବାକୁ ମିଳୁଛି। ନିଜର ପର୍ସନାଲ୍ ଫାଇଲ୍ ବା ଫୋଲ୍ଡର କିଛି ରଖିଲ ତ କ'ଣ କରିପାରିବ? You can keep your କ'ଣ ତାକୁ ଦେଇକି, you can keep your personal file or folder in My Document. ମାଇ ଡକୁମେଣ୍ଟରେ ଆପଣ ନିଜର ପର୍ସନାଲ୍ ଫାଇଲ୍ ଆଉ ଫୋଲ୍ଡର ରଖନ୍ତି। ତାପରେ dash is used for paste. Paste କରିବା ପାଇଁ ଆମେ କ'ଣ କି ୟୁଜ୍ କରନ୍ତି? କ'ଣ କରନ୍ତି? କଣ୍ଟ୍ରୋଲ୍ ପ୍ଲସ୍ ସି କ'ଣ? କଣ୍ଟ୍ରୋଲ୍ ପ୍ଲସ୍ ସି କ'ଣ ହୁଏ? କପି ହୁଏ। Control plus V, control plus V ବି ପେଷ୍ଟ ହୁଏ। କଣ୍ଟ୍ରୋଲ୍ ପ୍ଲସ୍ ଭି ବି ପେଷ୍ଟ ହୁଏ। ସିଫ୍ଟ ପ୍ଲସ୍ ଇନସର୍ଟ ବି ପେଷ୍ଟ ହୁଏ। ଏଠି ଆମର ଅପସନ୍ କଣ୍ଟ୍ରୋଲ୍ ପ୍ଲସ୍ ଭି ନାହିଁ, ତେଣୁ କ'ଣ କରିବା ଆମେ? ସିଫ୍ଟ ପ୍ଲସ୍ ଇନସର୍ଟ, ଏଇ ସର୍ଟକଟ୍ କି ୟୁଜ୍ କରାଯାଏ। କ'ଣ କରିବା? ପେଷ୍ଟ କରିବା ପାଇଁ। କପି କରିବା ପାଇଁ କଣ୍ଟ୍ରୋଲ୍ ପ୍ଲସ୍ ସି, ପେଷ୍ଟ କରିବା ପାଇଁ କଣ୍ଟ୍ରୋଲ୍ ପ୍ଲସ୍ ଭି, ଆଉ ସିଫ୍ଟ ପ୍ଲସ୍ ଇନସର୍ଟ ବି ପେଷ୍ଟ କରିବା ପାଇଁ ୟୁଜ୍ କରାଯାଏ। ନେକ୍ସଟ କ୍ୱେଶ୍ଚନ୍, 17 number question, F2 key is used to change the dash of a file or folder. ଗୋଟେ ଫାଇଲ୍ ବା ଫୋଲ୍ଡରରେ କ'ଣ ଚେଞ୍ଜ କରିବା ପାଇଁ ଆମେ F2 କି ୟୁଜ୍ କରନ୍ତି? F2 କି କ'ଣ ପାଇଁ ୟୁଜ୍ କରାଯାଏ? ଗୋଟେ ଫାଇଲ୍ ଅର୍ ଫୋଲ୍ଡରରେ କ'ଣ ଚେଞ୍ଜ କରିବା ପାଇଁ? କଲର୍ ଚେଞ୍ଜ କରିବା ପାଇଁ ନା ସାଇଜ୍ ଚେଞ୍ଜ କରିବା ପାଇଁ ନା ଷ୍ଟାଇଲ୍ ନା ନେମ୍? କ'ଣ ଚେଞ୍ଜ କରିବା ପାଇଁ? ନେମ୍ ଚେଞ୍ଜ କରିବା ପାଇଁ। ନେମ୍ ଚେଞ୍ଜ କରିବା ପାଇଁ ଆମେ F2 କି ୟୁଜ୍ କରନ୍ତି କୌଣସି ଗୋଟେ ଫାଇଲ୍ ଆଉ ଫୋଲ୍ଡରରେ। ତାପରେ ନେକ୍ସଟ କ୍ୱେଶ୍ଚନ୍, 18 ନମ୍ବର କ୍ୱେଶ୍ଚନ୍ ଦେଖିବା। 18 number question, icons like file, edit, page layout. ଯଦି କମ୍ପ୍ୟୁଟର ଆପଣ ପିସି ଚଲାଇଥିବେ, ଲ୍ୟାପଟପ୍ ଚଲାଇଥିବେ, ଦେଖିଥିବେ ସବୁ ଉପରେ ସବୁ ଆସେ, ଗୋଟେ ଜାଗାରେ ଫାଇଲ୍ ଆସେ, ଏଡ଼ିଟ୍, ପେଜ୍, ଲେଆଉଟ୍, ଏମିତି ସବୁ ଆସେ ଅପସନ୍ ସବୁ। ସେ କ'ଣ କୁହାଯାଏ? ଆଇକନ୍ କୁହାଯାଏ। ଏଇଟା କେଉଁଠି ଆମକୁ ଦେଖିବାକୁ ମିଳେ? କେଉଁ ବାର୍ରେ ଆମକୁ ଦେଖିବାକୁ ମିଳେ? ଟାଇଟଲ୍ ବାର୍ରେ, ଷ୍ଟାଟସ୍ ବାର୍ରେ ନା ହୋମ୍ ପେଜ୍ରେ ନା ମେନୁରେ? କେଉଁଠି ଦେଖିବାକୁ ମିଳେ? ଏ ଆଇକନ୍ସ ଗୁଡ଼ା ଆମକୁ ମେନୁରେ ଦେଖିବାକୁ ମିଳେ। ମେନୁରେ କ'ଣ କ'ଣ ଥାଏ? ଫାଇଲ୍ ଥାଏ, ଏଡ଼ିଟ୍ ଥାଏ, ପେଜ୍ ଥାଏ, ପେଜ୍ ଆଉ ଲେଆଉଟ୍ ଥାଏ। ତାପରେ 19 number question, large collection of files are called. ଯଦି ଆମେ ବହୁତ ସାରା ଫାଇଲ୍କି ଆମେ କଲେକ୍ସନ୍ କରି ଗୋଟେ ଜାଗାରେ ରଖନ୍ତି, ତାକୁ କ'ଣ କୁହାଯାଏ? ତାକୁ ତ କ'ଣ କୁହାଯାଏ? ଡାଟାବେସ୍ କୁହାଯାଏ। କ'ଣ କୁହାଯାଏ? Database. Large collection of files are called database. ତାପରେ 20 number question, Alt plus F4 key is used to dash the activate window. ଗୋଟେ ୱିଣ୍ଡୋ ଆକ୍ଟିଭେଟ୍ ଅଛି, ମାନେ ଗୋଟେ ଆମେ କାମ କରୁଛନ୍ତି ଗୋଟେ ଜାଗାରେ, ତ ଅଲ୍ଟ ଆଉ F4 ମାରିଦେଲା ପରେ କ'ଣ ହେଇଯାଏ ସେଇଟା? ମିନିମାଇଜ୍ ହେଇଯାଏ ନା ମ୍ୟାକ୍ସିମାଇଜ୍ ହେଇଯାଏ ନା ରିଫ୍ରେଶ୍ ହେଇଯାଏ ନା କ୍ଲୋଜ୍ ହେଇଯାଏ? କ'ଣ ହେଇଯାଏ? କ୍ଲୋଜ୍ ହେଇଯାଏ।
Number 20 ଆମର ଆନ୍ସର୍ କ'ଣ? କ୍ଲୋଜ୍ ହେଇଯାଏ। ଅଲ୍ଟ ପ୍ଲସ୍ F4 ମାରିଲେ କ'ଣ ହେଇଯାଏ? Alt plus F4, Alt plus F4 shutdown ହେଇଯାଏ ବା କ୍ଲୋଜ୍ ହେଇଯାଏ। ମନେ ରଖିଥିବେ, ସଟ୍ଡାଉନ୍ ପାଇଁ ସର୍ଟକଟ୍ କି ବା କ୍ଲୋଜ୍ କରିବା ପାଇଁ ସିଷ୍ଟମକୁ ଅଲ୍ଟ ପ୍ଲସ୍ F4 use କରାଯାଏ। ସଟ୍ଡାଉନ୍ ବା କ୍ଲୋଜ୍ କରିବା ପାଇଁ ଗୋଟେ ୱିଣ୍ଡୋ ଆକ୍ଟିଭେଟ୍ ଅଛି ବା ୱିଣ୍ଡୋ ଗୋଟେ ବର୍ତ୍ତମାନ କାମ ଚାଲିଛି, ଆମେ ଅଲ୍ଟ ଆଉ F4 ମାରିଦେଲେ କ'ଣ କରାଯାଏ? ସେଇଟା କ୍ଲୋଜ୍ ହେଇଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ 21 ନମ୍ବର ଦେଖା। 21 ନମ୍ବର କ୍ୱେଶ୍ଚନ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବହୁତ। To restart the computer, which key use? କମ୍ପ୍ୟୁଟରକୁ ରିଷ୍ଟାର୍ଟ କରିବା ପାଇଁ ଆମେ କେଉଁ କି ୟୁଜ୍ କରନ୍ତି? କେଉଁ କି ୟୁଜ୍ କରନ୍ତି? Control plus Alt plus delete କରନ୍ତି। Control plus Alt plus delete, option number D। କମ୍ପ୍ୟୁଟରକୁ restart କରିବା ପାଇଁ Control plus Alt plus delete ଆମେ ୟୁଜ୍ କରନ୍ତି। ସର୍ଟକଟ୍ କି ଆପଣ ନିହାତି ମନେ ରଖିଦିଅନ୍ତୁ, ତଥା ଫଙ୍କସନାଲ୍ କି F1 F12 ମନେ ରଖନ୍ତୁ, ଆଉ ସର୍ଟକଟ୍ କି ସବୁ ମନେ ରଖନ୍ତୁ। ପରୀକ୍ଷାରେ ଆପଣ ନିହାତି ଗୋଟେ 2 ମାର୍କ ଆପଣ ଗ୍ୟାରେଣ୍ଟେଡ଼ ପାଇବେ କମ୍ପ୍ୟୁଟରରେ। ତାପରେ ଆସିଲା first electronic computer। First electronic computer କ'ଣ ଥିଲା? ଏନିଆକ୍ ଥିଲା। କ'ଣ ଥିଲା? ଏନିଆକ୍ ଥିଲା ଫାଷ୍ଟ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର। କମେଣ୍ଟ ସେକ୍ସନରେ ଜଣାନ୍ତୁ, ପରମ 800 ସହିତ ଇଣ୍ଡିଆର ରିଲେସନ୍ କ'ଣ? ଇଣ୍ଡିଆ ଦେଶ ସହିତ ପରମ 800ର ରିଲେସନ୍ କ'ଣ? କମେଣ୍ଟ ସେକ୍ସନରେ ଜଣାଏ ଯେ ପରମ 800 ଇଣ୍ଡିଆ ପାଇଁ କ'ଣ କେତେ ଉପଯୋଗୀ ଥିଲା। କମେଣ୍ଟ ସେକ୍ସନ୍ ନିହାତି ଜଣାଏ। ତ ଫାଷ୍ଟ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର କ'ଣ ଥିଲା? ଏନିଆକ୍ ଥିଲା ଫାଷ୍ଟ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର। ତାପରେ ଆସିଲା, which shortcut key is used to create a new folder? ନୂଆ ଫୋଲ୍ଡର କ୍ରିଏଟ୍ କରିବା ପାଇଁ, ନୂଆ ଫୋଲ୍ଡର କ୍ରିଏଟ୍ କରିବା ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରନ୍ତି? କ'ଣ ୟୁଜ୍ କରନ୍ତି?